Hey guys, so much welcome back to my new vlog. ତ ଏବେ ଆସି ସମୟ ହେଇଗଲାଣି ସକାଳର 7ଟା। ତ ଦେଖନ୍ତୁ, ମୁଁ ଟିକେ ରେଡ଼ି ହେଇଯାଇଛି। ଆକ୍ଚୁଆଲି ଯିବାର ଅଛି ଟିକେ ଭୁବନେଶ୍ବର ବୁଲିବା ପାଇଁ ନୁହଁ, ମେଡ଼ିକାଲ ଯାଉଛି। ତ ଟିକେ ମେଡ଼ିକାଲ ଯିବାର ଅଛି। ଆକ୍ଚୁଆଲି ସ୍କିନ୍ରେ ଟିକେ ପ୍ରୋବ୍ଲେମ୍ ଅଛି, ତ ଆଲର୍ଜି ଟାଇପ୍ର ହେଇଯାଉଛି, ତ ସେଇଥିପାଇଁ ଡକ୍ଟର ଦେଖିବାକୁ ଯାଉଛି। କଟକରୁ ମେଡ଼ିସିନ ଖାଇ ଖାଇକି ଭଲ ହେଇନି, ତ ସେଇଥିପାଇଁ ଭୁବନେଶ୍ବର ଯିବାକୁ ପଡ଼ୁଛି। ତ ଚାଲନ୍ତୁ ଏବେ ଯିବା ଆଉ ଡେରି ନ କରିକି। ଅବିନାଶ ଆଉ ଗେଲୁ ଦୁଇ ଜଣ ଯାକ ତଳକୁ ଯାଇସାରିଲେଣି। ମୋର ହିଁ ସବୁବେଳେ ଲେଟ୍ ହୁଏ। ଏଟା ସେଟା ଏଟା ସେଟା ଦେଖି ଦେଖିକି ନେଇକି ଯାଉଛି। ତ ଚାଲନ୍ତୁ, ମାସ୍କ ବି ଗୋଟେ ନେଇଯିବା। ଗୋଟେ ଦିନ ହେଲା ମାସ୍କ ଆଉ ୟୁଜ୍ ହେଉନଥିଲା, ଏବେକୁ ମାସ୍କ ପୁଣି ଚେକିଂ ଚାଲିଛି, ତ ମାସ୍କ ପିନ୍ଧିକି ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା ଆଉ ଡେରି ନ କରିକି। ସେ ଦୁଇ ଜଣ ଅଲରେଡ଼ି ପଳେଇଲେଣି ତଳକୁ, ଆଉ ମୁଁ ହିଁ କେବଳ ଯାଇନି। ଲାଇଟ୍ ଅଫ୍ କରିଦେବା। ସକାଳୁ ସକାଳୁ ଉଠି ଗାଧୁଆ ପାଧୁଆ ସାରି ଆଜି ବହୁତ ହିଁ ଜଲ୍ଦି ଉଠିଗଲୁଣି, ବହୁତ ଜଲ୍ଦି। ଗେଲୁ ଉଠିକି ଆଜି ନିଜେ ନିଜେ ତାର ଯାଇକି ଗାଧେଇ ପଡ଼ି। ସେ ଆମେ ଆମର ରେଡ଼ି ହେଉଛୁ, ସେ ତାର ଯାଇକି ନିଜେ ଗାଧେଇ ସାରିଲାଣି। କେତେ ଜୋର ଚିଲଉଛି। ତ ଚାଲନ୍ତୁ ଯିବା। ଚାଲ ଚାଲ ଚାଲ, ପୁରା ଡାକିଲେଣି, ଚିଲେଇଲେଣି। ଅବିନାଶ ବାବୁ ତାଙ୍କ ଝିଅଙ୍କର ଫଟୋ ଉଠାଉଛନ୍ତି ଆଉ ଆମ ମ୍ୟାଡ଼ାମ୍ କେତେ ଷ୍ଟାଇଲ୍ ମାରିକି ଛିଡ଼ା ହେଇଛନ୍ତି। କ'ଣ କହୁଛୁ? ସୋରୁମ୍ ଏଇଟା କ'ଣ କି? ଏଇଟା କିଛି ନୁହଁ। ଏ ନା, ମୁଁ ଉଠେଇବିନି ଫଟୋ।
11 बजे अभी 15 मिनट में मिलेगा।
ହେ ଗାଇସ୍, ତ ଏବେ ଆମେ ମେଡ଼ିକାଲରୁ କାମ ସାରିକି ଆସିଛୁ ମଲ୍, ତ ସେଠି କିଛି କିଣାକିଣି କରିବା ଲାଗି। ତା ପୂର୍ବରୁ ଭୋକ ବହୁତ ଜୋରସେ ଲାଗିଲାଣି, ତ ଆମେ ସବୁ ଏବେ ଖାଉଛୁ। ଖାଇବାରେ ମଗେଇଛୁ ବର୍ଗର ଆଉ କୋଲ୍ଡ କଫି ଆଉ କ'ଣ ଏଇଟା। ତ ଏବେ ଖାଇବୁ, ତାପରେ ଯାଇକି କିଣାକିଣି କରିବୁ।
ସବୁ ତଳେ ଥୋଇ।
ପିଇବ ଏଇଟା କୋଲ୍ଡ କଫି?
ଧରି।
ଧନ ନବ ତାକୁ ଭିତରକୁ? ଲେଟ୍ ହେଲାଣି।
ହଁ, ଏଇଟା ଭଲ ଲାଗୁଛି।
କିଣାକିଣି ସରିସାରିଲାଣି। ଯାହା ସେମିତି ଆଣିଲି, ମୋର ଦୁଇଟା କୁର୍ତ୍ତୀ ଆଣିଲି, ଗେଲୁର ଡ୍ରେସ୍ ଆସିଲା, ଅବିନାଶଙ୍କର ବି ଡ୍ରେସ୍ ଆସିଲା। ତ ଆମେ ବାହାରକୁ ପଳେଇ ଆସିଲୁ, କାହିଁକିନା ଗେଲୁ ବହୁତ ହିଁ ସେଠି ଚଗଲା ହେଉଛି। ଏଟା ନେବି, ସେଟା ନେବି, ଏଟା ନେବି, ସେଟା ନେବି, ଏମିତି ହିଁ ହେଉଛି। ତ ମୁଁ ପଳେଇ ଆସିଲି। ଅବିନାଶ ତାଙ୍କର ବିଲିଂ କରିକି ଆସୁଛନ୍ତି। ତ ଇଏ ରହିଲା ମୋ ଦୁଷ୍ଟ ମାମା, ଭାରି ଚଗଲା ହେଉଛି। ଓଇ ଓଇ ଓଇ, କ'ଣ କିଣୁଥିଲୁ ସେଠୁ? ପର୍ସ କିଣିବ। ପର୍ସ ମାନେ ଧରିଛି ତିନି ଚାରିଟା କାର୍ଟୁନ କାର୍ଟୁନ ପର୍ସ ଧରିକି, ମୁଁ ପର୍ସ ସବୁ ନେଇକି ଯିବି। ତ ଏଇଆ ସବୁ ଚାଲିଥିଲା। ସେଇଟା ଗୋଟେ ଝିଟିପିଟି ନା ହେଲେ ସେଇଟା କ'ଣଟେ ଗୋଟେ ହେଉଛି। କ'ଣ ହେଲା? ଦେଖନ୍ତୁ ଦେଖନ୍ତୁ ସେ ପିଲାକୁ। ପୁଣି ମାମା କାହିଁକି ଭିତରକୁ ଗଲୁ? ମାମା, ଗେଲୁକୁ ବାହାରକୁ ଆଣିବା ବହୁତ କଷ୍ଟ, ଭାରି ଚଗଲା ହେଉଛି। ଓଏ ଓଏ, କ'ଣ? ତ ବାସ୍ ଗାଇଜ୍, ଆମର କିଣାକିଣି ସବୁ ସରିଗଲା। ଆଉ ଆମର ଦେଖନ୍ତୁ କିଣାକିଣି ହେଇଗଲା। ଗେଲୁ ମାମା ଏଠି ଠିଆ ହେଇକି କାନ୍ଦୁଛି। ସାର୍ ଗାଡ଼ି ନେଇକି ଆସିଗଲେ। ପ୍ରବଳ ଜଣ ଖରା ହେଉଛି। ଏଇ ମାମା, ତାତିବ। ତ ବାସ୍ ଗାଇଜ୍, ଆମେ ଆସିକି ପହଞ୍ଚିଗଲୁ ଘରେ। ଘରେ ଆସିକି ପହଞ୍ଚି ସାରିବା ପରେ ମୁଁ ଟିକେ ଫ୍ରେଶ୍ ହେଇଗଲି ଆଗେ, ତାପରେ ଯାଇକି ଭିଡ଼ିଓ ଆରମ୍ଭ କରୁଛି। ଆଉ ଆଜି ମାନେ ଏତେ ମାତ୍ରାରେ ଖରା ହେଇଛି, ନାହିଁ ନଥିବାର। ତାପରେ ଗେଲୁ ସେଠି ଶୋଇପଡ଼ିଲା ଗାଡ଼ିରେ ଆସୁ ଆସୁ, ଯେତିକି କାନ୍ଦିଥିଲା ତ ନାହିଁ ନଥିବାର। ତାର ଜିଦିକି ସେ ସେଠୁ କିଛି ପର୍ସ ଧରିଥିଲା, ପୁରା ତିନିଟା ଚାରିଟା ପର୍ସ ଧରିଛି। ତ ତାକୁ ସବୁ ଧରିକି ସେ ଆସିବ। ଆଉ ତାକୁ ଯେହେତୁ ଆମେ ଆଣିଲୁନି, ତ ସେଇଥିପାଇଁ ସେ ପୁରା କାନ୍ଦିଲା। ତ ତାର ଯେଉଁ ଡ୍ରେସ୍ ଆଣିଲୁ, ତାର ବି ସେ ପସନ୍ଦ ନୁହଁ, ତ ସେ ଡ୍ରେସ୍ ମୁଁ ପିନ୍ଧିବିନି। ତ ସିଏ ଗୋଟେ ମଣିଷ ହେଲାଣି, ତା ପସନ୍ଦର ପିନ୍ଧିବ। ତ ଏମିତି ସବୁ ଚାଲିଥିଲା। ଆଉ ଆମେ ପଳେଇ ଆସିଲୁ। ପ୍ରବଳ ଖରା ହେଉଛି, ପ୍ରବଳ ବାହାରେ ଖରା ହେଉଛି। ତ ଆସିକି ସମୟ ହେଇଗଲାଣି 1:30। ଆଉ ଏବେ ଆସିକି ମୁଁ ବାସ୍ ଭାତ ବସେଇ ଦେଇଛି। ଭାତରେ ବାସ୍ ଆଳୁ ଦେଇ ଦେଇଛି, ସିଝେଇଛି। ତ ସେଇଆକୁ ହିଁ ଲଗେଇ ଆଜି ଆମେ ଖାଇବୁ, ଆଉ କିଛି ବି ବନେଇବିନି, କାହିଁକିନା ଏତେ ଲେଟ୍ ହେଇଗଲାଣି। ଗେଲୁକୁ ଭୋକ ବି ଲାଗିଲାଣି। ପୁରାପୁରି 1:30। ଭାତ ପୁରା ଆଉ ଟିକେ ସମୟ ଯଦି ଲେଟ୍ କରିଥାନ୍ତି, ଗୋଟେ ମିନିଟ୍ ବି ସୁଦ୍ଧା ଯାଇକି ସବୁ ତଳେ ପଡ଼ିଥାନ୍ତା। ତ ପୁରା 1:30 ବାଜିଗଲାଣି। ଭାତ ହେଇସାରିଲେ ବାସ୍ ଭାତ, ଆଳୁ ସିଝା, ତା ସହିତ ବାଇଗଣ ହଉ, ଟମାଟୋ ହଉ କିଛି, ତାକୁ ଟିକେ ଭାଜିଦେବା ତେଲରେ। ତ ଆରାମସେ ବସିକି ଭାତ ଖାଇଦେବା, ନାଇଁ ବେବି? ତ ଆମେ ଆସିକି ଦୁଇ ଜଣ ଯାକ ଆଗେ ଟିକେ ଭଲସେ ଫ୍ରେଶ୍ ହେଇଗଲୁ। ଚୁଟି ଫୁଟି ଗୁଡ଼ା ଟିକେ ଆଗେ ସବୁ କୁଣ୍ଡେଇ ପକେଇଲୁ, କାହିଁକି ନା ଯେଉଁ ବାଇକ୍ରେ ତ ଯେଉଁ ରେଟ୍ରେ ପବନ ଦେଇକି ସବୁ ଉଡ଼ିକି ଅବସ୍ଥା ଖରାପ ହେଇଯାଇଥିଲା। ତ ମୁଁ ଯେଉଁ ଡ୍ରେସ୍ ଆଣିଛି, ଯାହା ଆଣିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ରହିଲା ଡ୍ରେସ୍। ଗେଲୁ ମାମା, ଆସିଲୁ, ଡ୍ରେସ୍ ଖୋଲିବୁ। ତ ଗେଲୁ ମାମା ଆସିଗଲା ତାର ଡ୍ରେସ୍ ଖୋଲିବା ଲାଗି। ଛାଡ଼, ମୁଁ ଖୋଲିଦେଉଛି। ଇଏ ରହିଲା, ଦେଖିଦେଲୁ ମାମା ସମସ୍ତଙ୍କୁ ତ ଡ୍ରେସ୍। ତ ଗେଲୁ ଲାଗି ଆସିଛି ଏଇଥର ଜିନ୍ ପ୍ୟାଣ୍ଟ। ଗେଲୁ ବିଲକୁଲ ପିନ୍ଧି, ଛୋଟ ବେଳୁ ସେ ବିଲକୁଲ ଜିନ୍ସ ପିନ୍ଧିନି। ତ ଅବିନାଶଙ୍କର ବହୁତ ଇଚ୍ଛା ତାକୁ ଜିନ୍ସ ପିନ୍ଧିବା ଲାଗି, ତ ସେଇଥିପାଇଁ ଜିନ୍ସ ଏଥର ଆସିଛି ତା ଲାଗି, ଜିନ୍ସ ଆଉ ଟି ସାର୍ଟ।
ତୋର ଏବେ ଟିକେ ରେଷ୍ଟ କରିବା ଦରକାର ହବ। ଆଫ୍ଟର ଅଲ୍ ତୁ ଏତେ କାମ କରିଛୁ।
ତୁ ଆଗେ ଦେଖ, ତାପରେ ହଉଛି କାର୍ଟୁନ ଦେଖିବୁ।
ତୁ ଠିକ କହିଛୁ, ଲାଗୁଛି ସେମାନେ ଡୋର ପାଖରେ ପହଞ୍ଚି ଗଲେଣି। ଦେଖିଲୁ।
ତ ଏଇଟା ହଉଛି ଗେଲୁର ଗୋଟେ ଟି ସାର୍ଟ, ଆଉ ଏଇଟା ହଉଛି ଆଉ ଗୋଟେ।
ମୁଁ ଆଉ ଟିକେ।
ତ ଆଉ ଗୋଟେ କିଣିଛୁ। ତ ଇଏ ଆଉ ଗୋଟେ ଟି ସାର୍ଟ।
ହାତ ତ ଧୋଇଥିବେ, ନହେଲେ ପ୍ରୋବ୍ଲେମ ହେଇଯିବ।
ଆଉ ଇଏ ରହିଲା ଗେଲୁର ଜିନ୍ ପ୍ୟାଣ୍ଟ, ତ ଦୁଇଟା ଟି ସାର୍ଟ। ଇଏ ରହିଲା ମୋର ଲେଗିନ୍ସ ପ୍ୟାଣ୍ଟ, ମୋର କୁର୍ତ୍ତି, ଆଉ ଇଏ ବି ଗୋଟେ କୁର୍ତ୍ତି।
ଓହୋ, ଯାହା ହଉ ତମ ରିଅଲ ଭଏସଟା ଭଲ।
ତ ଇଏ ଗୋଟେ କୁର୍ତ୍ତି ଅଛି। ଆଉ ଏଇଟା ରହିଲା ସାର୍ଙ୍କର ଟି ସାର୍ଟ। ବାସ୍, ସେତିକି ଜିନିଷ ଆଣିଲୁ। ବିଲ୍ ହେଇଗଲା 3500 ୟା 4000, ଭଲ ଭାବରେ ମୁଁ ଜାଣିନି। ବହୁତ ପ୍ରାଇସ୍, ବହୁତ ପ୍ରାଇସ୍ ସବୁ। ତ ଯାହା ହଉ, ଏତିକି ଜିନିଷ ଧରିକି ଆସିଲୁ। ତ ଏବେ ଟିକେ ସମୟ ବସିବା ଭାତ ହେବା ପର୍ଯ୍ୟନ୍ତ। ଭାତ ହେଇଗଲେ ଆରାମସେ ଖାଇକି ଆଗେ ଟିକେ ଶୋଇପଡ଼ିବି।
ଭାବୁଛି, କାହିଁକି ନା ଯେଉଁ ସକାଳୁ ପୁରା ଆଜି ଉଠି ଯାଇଛୁ, ବହୁତ ହିଁ ଜଲ୍ଦି ଆଜି ଉଠି ଯାଇଥିଲୁ ସମସ୍ତେ। ଯିବାର ଅଛି, ମାନେ ଯିବୁ ବୋଲି ନା ଟିକେ ମେଡ଼ିକାଲ, ତ ସେଥିପାଇଁ ଜଲ୍ଦି ଉଠିଥିଲୁ। ଆଉ ପାଖାପାଖି ସେଇ 5ଟା ହେବ ଆଜି ଉଠିଛି ମୁଁ। ତ ମୋତେ ନିଦ ବହୁତ ଜୋରସେ ଲାଗିଲାଣି, ବାସ୍ ଖାଲି ଖାଇ ଦେଇକି ତାପରେ ଯାଇକି ଶୋଇବି। ବାସ୍ ଏବେ ଏଇଠି କିଛି ସମୟ ପାଇଁ ଆଗେ ବସି ଯାଉଛି, ଯେତେ ସମୟ ପର୍ଯ୍ୟନ୍ତ ଭାତ ନ ହୋଇଛି। ତ ବାସ୍ ଗାଇସ୍, ଏବେ ଆମେ ଖାଇବୁ ଭାତ। ଭାତରେ ଦିଆହେଇଛି ତ ଆଳୁ, କହୁଥିଲି ଆପଣମାନଙ୍କୁ। ଏଠି ମୁଁ ଟମାଟୋ ଆଉ ବାଇଗଣ ତାକୁ ଟିକେ ଭାଜି ଦେଇଛି ତେଲରେ। ଆଉ ଏ ରହିଲା ପାମ୍ପଡ଼। ଏବେ ଆମେ ଗେଲୁ ଆଉ ମୁଁ ଖାଇବାକୁ। ସମୟ ଆସି ହେଇଗଲାଣି 2:30, 2:30 ହେଇଗଲାଣି। ଭୋକ ବହୁତ ଜୋରସେ ଲାଗିଲାଣି। ତ ଚାଲନ୍ତୁ ଏବେ ଆମେ ଖାଉ, ଗେଲୁ ଆଉ ମୁଁ ଖାଇକି ଟିକେ ରେଷ୍ଟ ନେବୁ। ବହୁତ ଜୋରସେ ନିଦ ଲାଗିଲାଣି। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ।